ନିହାତି ଗୋଟେ ମୂର୍ଖ। ହସ୍ତିନା ସମ୍ରାଟ ମହାବଳୀ ରାଜା ଦୁର୍ଯ୍ୟୋଧନ ନିହାତି ଗୋଟେ ମୂର୍ଖ ରାଜା। ଆରେ ରାଜା, ଆଗ ପଛ କଥା କିଛି ବିଚାର ନ କରି ମାଳତୀ ଗଉଡ଼ୁଣୀଙ୍କ ତରୁ ବୀଜ କାହାଣୀ ଶୁଣି ମତିଭ୍ରଷ୍ଟ ହୋଇ ଚାଲି ଆସିଲୁ ପଥର ଗୃହ ମଧ୍ୟ। ହସ୍ତିନା ସମ୍ରାଟ ରାଜା ଦୁର୍ଯ୍ୟୋଧନ ମାଳତୀଙ୍କ କଥା ଶୁଣି ଭାବି ନେଲା, ଅଛନ୍ତି କେହି ଜଣେ ଜାଣିଥିବା ଭୂତ ଭବିଷ୍ୟତ କାହାଣୀ। ସେଇ ପଥର ଗୃହ ମଧ୍ୟରେ ଅଛନ୍ତି ଲୁଚି। ଯାଏ ସେଇ ପଥର ଗୃହ ମଧ୍ୟକୁ ଯାଇ ସେଇ ପଥର ଗୃହ ମଧ୍ୟର ଭୂତ ଭବିଷ୍ୟତ ଜାଣିଥିବା ବ୍ୟକ୍ତିକୁ ଆଣି ହସ୍ତିନା କଟକେ କରିବି ତା ଉପଯୁକ୍ତ ମନ୍ତ୍ରୀ। ହେଲେ ରାଜା ସିନା ଭାବିଛି ମାମା ଶ୍ରୀ ସକୁନିକୁ ନେଇ ହସ୍ତିନା କଟକେ କରି ଉପଯୁକ୍ତ ମନ୍ତ୍ରୀ। ତାଙ୍କୁ ନେଇ କିଛି କଥୋପକଥନରେ ଶିଖିଲ କିଛି ଉପଦେଶ ବାଣୀ ନେବି ପରା ମୁଁ ପାଣ୍ଡବ ମାନଙ୍କର ଘୋର ପ୍ରତିଶୋଧ। ଲଘୁ ପାଣ୍ଡବ ମାନଙ୍କର ପ୍ରତିଶୋଧରେ ଭଣଜା, ତୋ ଭାବନା ଠିକ ଅଛି।
ହେଲେ ଭଣଜା, ମୁଁ ପରା ବହୁତ ଦିନ ଅପେକ୍ଷା କରିଥିଲି ପଥର ଗୃହ ମଧ୍ୟରେ, କେବେ ଆସି ପଥର ଗୃହ ମଧ୍ୟକୁ ନବୁ ତୁହି ମତେ, କରିବୁ ତୁ ମୋର ଉପଯୁକ୍ତ ମନ୍ତ୍ରୀ। ସେଇ ଦିନକୁ ମୁଁ ଅପେକ୍ଷା କରିଥିଲି ଭଣଜା। ବାନ୍ଧିବୁ ତୁ ଯେବେ ମୋ ମସ୍ତକେ ମନ୍ତ୍ରୀ ସରି, ସେଇ ଦିନ ଠାରୁ ଆରମ୍ଭ ହେବ ମୋର ପିତୃ ପ୍ରତିଶୋଧ। ହେଲେ ଭଣଜା, ନିଶ୍ଚୟ ନେବି ମୁଁ ତୋର ପ୍ରତିଶୋଧ। ନିଶ୍ଚୟ ତୁ ମୋର ପ୍ରିୟର ଭଣଜାରେ। ମୋହରି ଭଉଣୀ ଗାନ୍ଧାରୀର ପୁତ୍ରମାନେ ତମେ। ହେଲେ କଣ କରିବି ରେ ଭଣଜା? ଟିକେ ମଧ୍ୟ ଚିନ୍ତା କର ନାହିଁ। ମନେ ପକା ସେଦିନ ସେଇ ପଥର ଗୃହର କଥା। ସେଇ ପଥର ଗୃହ ମଧ୍ୟରେ ମୋହରି ଭାଇ ବାବା ସମସ୍ତେ ତ ଗୋଡ଼ ଧରି ନେହୁରା ହେଲେ, ହେ ରାଜା, ଆମକୁ ବଞ୍ଚାଅ ରାଜା। କାହିଁକି ରାଜା ଆମକୁ ବିନା କାରଣରେ ଏତେ ଦେଉଛ ଅତ୍ୟାଚାର? ଆମକୁ ଛାଡ଼ିଦିଅ ରାଜା। ରାଜା, ଆମେ କଣ ଗୋଟାଏ ଭାତ ଟୋପାଏ ପାଣି ପାଇଁ ବଞ୍ଚି ପାରିବୁ? ଏ ରାଜା, ଆମକୁ ତମେ ଗୋଡ଼ ଯୋଡ଼ି ପ୍ରାର୍ଥନା କରୁଛୁ, ଆମକୁ କିଛି ଖାଇବାକୁ ଦିଅ, ଆମକୁ କିଛି ପିଇବାକୁ ଦିଅ। ଆମକୁ ଖାଇବାକୁ ପିଇବାକୁ ନଦେଲେ ଆମେ ସମସ୍ତେ ମରିଯିବୁ। ରାଜା, ତୋରି ଚକ୍ଷୁ ସାମ୍ନାରେ ତମେ ସମସ୍ତେ ନ ଖାଇ ନ ପିଇ ମୋରି ଚକ୍ଷୁ ସାମ୍ନାରେ ଛଟପଟ ହେଇ ମରିଗଲେ। ହେଲେ ସେମାନେ ସମସ୍ତେ ତାଙ୍କ ଆହାରକୁ ଏକତ୍ରିତ କରି ମତେ ଏକାକୀ ଖୁଆଇ ବଞ୍ଚାଇ ରଖିଥିଲେ। ହେଲେ ସର୍ବଶେଷରେ ମୋର ପିତାଙ୍କର ମୃତ୍ୟୁ ହେବା ପୂର୍ବରୁ ସେ ମତେ କହିଥିଲେ, ଆରେ ଆମ ଚକ୍ଷୁ ସାମ୍ନାରେ ଯେମିତି ଆମର ସମସ୍ତ ଭାଇମାନଙ୍କୁ ଭୋକ ଜଳାରେ ଚୁରପୁର କରି ମାରିଦେଲେ, ସେମାନେ ସମସ୍ତେ ଆହାର ଏକତ୍ରିତ କରି ତୋତେ ଏକାକୀ ଖୁଆଇ ବଞ୍ଚାଇ ରଖିଛନ୍ତି। ତାଙ୍କରି ଅନ୍ନ ଜଳେ ତୁ ବଞ୍ଚି ରହିଛୁ। ତାଙ୍କରି ଆଦେଶରେ ତୁ କୁରୁବଂଶକୁ ବିନାଶ କରିବୁ। ସେଇ ପିତାଙ୍କ ଆଦେଶ ମାନି ଗୋଟି ଗୋଟି କରି ସମସ୍ତଙ୍କୁ ମାରିବି, ତୋରି ଚକ୍ଷୁ ସାମ୍ନାରେ ରକ୍ତ ଚୁରଚୁର କରି ମାରିବି। ଦେଖିପାରୁଛ ଭଣଜା, କେବଳ ପ୍ରତିଶୋଧ। ଆରେ ପ୍ରତିଶୋଧ ନିଆରୁ ପରା ଯନ୍ତ୍ରଣା ଉତ୍ପତ୍ତି। ସେଇ ଯନ୍ତ୍ରଣା ପିତାଙ୍କ ଚରଣ ଛୁଇଁ ମୁଁ କରିଛି ଶପଥ, ଧ୍ୱଂସ କରିବାକୁ ଚାହେଁ ହସ୍ତିନା କଟକ, ହସ୍ତିନା କଟକ ବହାଇବାକୁ ଚାହେଁ ମୁଁ ରକ୍ତର ନଦୀ। ଆଉ ସେଇ ରକ୍ତ ନଦୀର ସ୍ରୋତରେ ମୁଁ ମୋ ଶରୀରକୁ କରିବି ସ୍ନାନ। ସେଇ ରକ୍ତ ନଦୀର ସ୍ରୋତ ଦେଖି ହସ୍ତିନାର କୀଟ ତରୁ ପତଙ୍ଗ ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ କହିବେ ତ୍ରାହି। ସେଇ ତ୍ରାହି ଡାକ ଶୁଣି ମୋ ମନସ୍କାମନା ପୂର୍ଣ୍ଣ ହେବ। କାହିଁକି ଜାଣିଛ? ଏହା ହେଉଛି ପରା ତ ସକୁନି ମାମୁର ରକ୍ତ ଶପଥ।